ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମକୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆମର ଯେଉଁ ପୂର୍ବ ବର୍ଷରେ ଆସିଥିବା ପ୍ରଶ୍ନ ଚାଲିଛି, ଟାର୍ଗେଟ୍ S1, S1କୁ ଆଖି ଆଗରେ ରଖି ପ୍ରିପେୟାର କରାଯାଉଛି। ଜ୍ୟାମିତିର ଏଇଟା ହେଉଛି ଅଷ୍ଟମ ପାର୍ଟ। ୟା ପୂର୍ବରୁ ଆମେ ଅଲରେଡ଼ି 7ଟି ପାର୍ଟ ଡିସ୍କସନ୍ କରିଦେଇଛେ। ଯଦି ତୁମେ ତାକୁ ଦେଖିନ, ତାହେଲେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ଦେଖିଦେବ। ଗୋଟେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସିରିଜ୍ ନାମରେ ପ୍ଲେଲିଷ୍ଟ ଥିବ। ତାହେଲେ ଏଇଟା ହେଉଛି ବୃତ୍ତର ସ୍ପର୍ଶକର, ଏଇଟା ହେଉଛି 3 ନମ୍ବର ପାର୍ଟ। ତେଣୁ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ତୁମେ ଫାର୍ଷ୍ଟ ଟାଇମ୍ ଆସିଛ, ତ ଚ୍ୟାନେଲକୁ ଗୋଟେ ଗୋଟେ ଲାଇକ୍ ଆଉ ସାଙ୍ଗମାନଙ୍କ ସହ ସେୟାର କରିଦିଅ, ଯାହାଦ୍ୱାରା ସମସ୍ତଙ୍କ ପିଲାଙ୍କ ପାଖରେ ଏହା ପହଞ୍ଚି ପାରିବ ଆଉ ସମସ୍ତେ ଭଲ ଭାବେ ପ୍ରିପାରେସନ୍ କରିପାରିବେ। ତାହେଲେ ଚାଲ ଦେଖିବା ଆଜିର ପ୍ରଥମ କୋଶ୍ଚିନ୍। ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ କହିଛି? କହିଛି ଗୋଟିଏ ବୃତ୍ତର କେନ୍ଦ୍ର ହେଉଛି ଓ, ବୃତ୍ତର ଏକ ବହିଷ୍ଠ ପି ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ହେଉଛି PM। ତାହେଲେ ଆମେ ଚିତ୍ର କରିଦେବା। ଏଇଠୁ ଅଛି ପି ବିନ୍ଦୁ, ପିରୁ ବୃତ୍ତ ପ୍ରତି ଗୋଟେ ଅଙ୍କିତ ସ୍ପର୍ଶକ, ଏଇଟା ହେଉଛି ଓ ବିନ୍ଦୁ ଆମର କେନ୍ଦ୍ର। ସିଏ କହୁଛି ଅଙ୍କିତ PM, ଏଇଟା ହେଇଗଲା PM। ତେବେ PMO କୋଣ, PMO କୋଣ, ଏଇ କୋଣଟା କେତେ ହୁଏ? ଆମେ ଜାଣିଛେ କ'ଣ ନା ସ୍ପର୍ଶକଟା ବୃତ୍ତର ବ୍ୟାସାର୍ଦ୍ଧ ଯେଉଁଠି ବୃତ୍ତକୁ 90 ଡିଗ୍ରୀ କରେ ଲମ୍ବ ହୁଏ। ତାହେଲେ ଏଇ ଯେଉଁ PMO କୋଣ କହିଲେ ଏଇ କୋଣଟା କେତେ ହେବ? 90 ଡିଗ୍ରୀ ହେବ। ତେଣୁ ଅପସନ୍ ବି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖ, ନେକ୍ସଟ କୋଶ୍ଚିନ୍ କ'ଣ କହିଛି? ଦତ୍ତ ଚିତ୍ରରେ QRM ବୃତ୍ତ ପ୍ରତି ସ୍ପର୍ଶକ PMର ସ୍ପର୍ଶ ବିନ୍ଦୁ ଏ। ତାହେଲେ ସେ କହୁଛି ଏଇଟା QRM ବୃତ୍ତଟା ତାର, ସେ କହୁଛି PM ଗୋଟେ ସ୍ପର୍ଶକ ଏଇଟା, ଆଉ PQR ବୃତ୍ତର ଏକ ଛେଦକ। PQR ଏଇଟା ବୃତ୍ତର ଛେଦକ। ତାହେଲେ ଦେଖ କ'ଣ ହେଇଛି। ତାହେଲେ ସେ ପଚାରିଛି ଆମର PMଟା କେତେ। ତାହେଲେ ଆମର ଯେଉଁ PM ସ୍କୋୟାରଟା କ'ଣ ହୁଏ ନା ଆମର ଏଇଟା ସୂତ୍ର ଗୋଟେ ଅଛି ନା PQ into PR ସହ ସମାନ ହୁଏ, ହଁ ନା ନାହିଁ? ବହିରେ ପଢ଼ିବ PQ into total PR ୟା ସହ ସମାନ ହୁଏ। ତାହେଲେ PQ into PR କେଉଁଠି ଦେଇଛି? Option A. Option A ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖ କ'ଣ କହିଛି? ଦୁଇଟି ଏକକେନ୍ଦ୍ରିକ ବୃତ୍ତ। ତାହେଲେ ଏଇଟା ଗୋଟେ ବୃତ୍ତ, ଏଇ ତାର କେନ୍ଦ୍ର ଓ, ଆଉ ଗୋଟେ ତା ଭିତରେ ଛୋଟ ବୃତ୍ତଟେ ଅଛି। ସେ କହୁଛି ବଡ଼ ବୃତ୍ତର ଏକ ଜ୍ୟା AB ସାନ ବୃତ୍ତକୁ ପି ବିନ୍ଦୁରେ ସ୍ପର୍ଶ କରେ। ତାହେଲେ ଏଇଟା ଧର AB ହେଇଗଲା, ସାନ ବୃତ୍ତକୁ ସେ ପି ବିନ୍ଦୁରେ ସ୍ପର୍ଶ କରୁଛି, ଛେଦ ନୁହେଁ ସ୍ପର୍ଶ କରୁଛି। ବୃତ୍ତ ଦ୍ୱାର ବ୍ୟାସାର୍ଦ୍ଧ 10 ସେମି ଓ 6 ସେମି। ତାହେଲେ ଏଇଟା ଆମର 10 ସେମି ଆଉ ଏଇ ଯେଉଁ ଓପିଟା ହେଇଯିବ ଆମର କେତେ? 6 ସେମି। ତାହେଲେ ଏଇଟା 10, ଏଇଟା 6 ହେଲେ ସେ ପଚାରୁଛି ଏବିଟା କେତେ। ତାହେଲେ ଆମେ ଏପି ବାହାର କରିପାରିବା ନା ନାହିଁ? ଦେଖ, ଏଇଟା ଆମର ଗୋଟେ କ'ଣ ହେଇଯିବ? ସମକୋଣୀ ତ୍ରିଭୁଜ, କାରଣ ଏଇଟା ସ୍ପର୍ଶକ। ତାହେଲେ ଏଇଟା ଆମର 10ଟା ହେଇଗଲା କର୍ଣ୍ଣ, ଏଇଟା ହେଇଗଲା 6। ତାହେଲେ ଭୂମିଟା ଆମର କେତେ ହେବ ନା 10ର ସ୍କୋୟାର କର୍ଣ୍ଣର ସ୍କୋୟାର ଫେଡ଼ାଣ ଲମ୍ବର ସ୍କୋୟାର, ଅର୍ଥାତ 100 ଫେଡ଼ାଣ 36, 100ରୁ 36 ଗଲେ 64। ତାହେଲେ 64 ଆମର ହେଇଗଲା ଯଦି ଟୋଟାଲଟା ଏଇ ସ୍କୋୟାରଟା, ତାହେଲେ ଖାଲି ଏପିଟା କେତେ ହେଇଯିବ? 8 ହେଇଯିବ। ଯଦି ଏପିଟା 8 ହେବ, ପିବିଟା ବି ତା ସହ ସମାନ ହେବ, କାରଣ ଏଇଟା ବୃତ୍ତର ଗୋଟେ ଜ୍ୟାଟା, ତେଣୁ ଏଇଟା ଲମ୍ବ ହେଇଗଲା ମାନେ କେନ୍ଦ୍ରରୁ ଲମ୍ବ, ତାମାନେ ଏଇଟା ଦୁଇ ଭାଗ କରିବ। ତାହେଲେ AP is equal to PB ହେଇଯିବ, କାରଣ ଏଇଟା ବଡ଼ ବୃତ୍ତର ଗୋଟେ ଜ୍ୟା ନା ନାହିଁ? ଏ ଯେଉଁ ଏବିଟା ବଡ଼ ବୃତ୍ତର ଜ୍ୟା, ଏଇଟା ତାର କେନ୍ଦ୍ର, କେନ୍ଦ୍ରରୁ ଏଇଟା ଲମ୍ବ ଅଙ୍କନ କରାଯାଇଛି। ତାହେଲେ ଏପି ଯେତିକି ହେବ ପିବି ସେତିକି ହେବ। ତାହେଲେ 8 ଦୁଣେ 16, ତାହେଲେ ଏବିର ଦୈର୍ଘ୍ୟ କେତେ ହେଇଯିବ? ଅପସନ୍ ସି 16 ହେଇଯିବ ଆମର ରାଇଟ୍ ଆନ୍ସର୍। ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖ, ତାପରେ କହିଛି ଯେ ଦତ୍ତ ଚିତ୍ରରେ ଓ ବୃତ୍ତର କେନ୍ଦ୍ର, ତାପରେ ଟି ଏକ ବହିଷ୍ଠ ବିନ୍ଦୁ, ଏଇଟା ବହିଷ୍ଠ ବିନ୍ଦୁ, ଆଉ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଏଇଟା ଟିପି, ପିଟି ଗୋଟେ ଆଉ ଆର୍ ଟି ଗୋଟେ। ତାହେଲେ PTR ଦେଇଛି 80 ଡିଗ୍ରୀ, ତାହେଲେ ଏଇ କୋଣଟା ଦେଇଛି 80 ଡିଗ୍ରୀ ହେଲେ PQR ଚାପଟା କେତେ? ତାହେଲେ PQR ଚାପଟା କେତେ ହେବ ନା PQR ଯେହେତୁ ଗୋଟେ ଚାପ, ତାର କେନ୍ଦ୍ରସ୍ଥ କୋଣ ଯେଉଁଟା ହେବ PQR ଚାପ ସେଇଟା ହେବ, ଅର୍ଥାତ ଓ ବିନ୍ଦୁରେ କେତେ କୋଣ ଆପଣ ଉତ୍ପନ୍ନ ହେଉଛି ସେଇଟା ଆମେ ବାହାର କରିବା। ତାହେଲେ ଦେଖିଲ ଏଇଟା ଯଦି ଆମର 80 ଡିଗ୍ରୀ ହେଇଗଲା, ଏଟା ତ ଆମର 90 ଡିଗ୍ରୀ ହେଇଯିବ, ହଁ ନା ନାହିଁ? ଯେହେତୁ ସ୍ପର୍ଶକ ଖଣ୍ଡ, ଏଟା ବି 90 ଡିଗ୍ରୀ ହେଇଯିବ, ହଁ ନା ନାହିଁ? ତାପରେ ଚତୁର୍ଭୁଜର ଚାରି କୋଣର ସମଷ୍ଟି କେତେ? 360 ଡିଗ୍ରୀ। ତାହେଲେ ଇଏ ତ 90 90 180 ପଳେଇଲା, ତାମାନେ ଏଇ କୋଣ ଆଉ ଏଇ କୋଣ ମିଶିକି କେତେ ହେବା କଥା? 180 ହେବା କଥା। ତାହେଲେ ୟା ଭିତରୁ ଯଦି ଟି କୋଣଟା 80 ହେଇଗଲା, ତାହେଲେ ଓ କୋଣଟା କେତେ ହେଇଯିବ? 100 ହେଇଯିବ। ତାହେଲେ ଆମର 100 ହେଇଗଲା, ଓ କୋଣଟା 100 ମାନେ PQR ଚାପର କେନ୍ଦ୍ରସ୍ଥ କୋଣ ବି 100 ହେଇଗଲା। ତାହେଲେ ସେ ପଚାରିଥିଲା PQR କେତେ, ତାହେଲେ ଆମର ଅପସନ୍ ଏ 100 ଡିଗ୍ରୀ ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ? ଯଦି ନ ବୁଝିପାରୁଛ ତାହେଲେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ସେଠି ଜଏନ୍ ହେଇକି ପଚାରିବ। ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖ, ସେ ଦତ୍ତ ଚିତ୍ରରେ ABCରେ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ହେଇଗଲା କିଏ ନା ଏଟି ହେଇଗଲା ସ୍ପର୍ଶକ। ଏଇ କୋଣଟା ଦେଇଛି ଆମର 65 ଡିଗ୍ରୀ, ABC ଅର୍ଥାତ ଏଇ କୋଣଟା ଦେଇଛି ଆମର କେତେ? 55 ଡିଗ୍ରୀ, ଏଇ ଯେଉଁ ବି କୋଣଟା ଦେଖୁଛ। ହେଲେ BAC ଅର୍ଥାତ ଏଇ କୋଣଟା ଆମକୁ ସେ ପଚାରିଛି। ତାହେଲେ ଆମେ କ'ଣ ଜାଣିଛେ ନା ଏଇଟା ଏଇ ଯେଉଁ ଗୋଟେ ଜ୍ୟା ସ୍ପର୍ଶକ ଖଣ୍ଡ ଯେଉଁ କୋଣ ଉତ୍ପନ୍ନ କରେ ସେଟା ଏଇ ତାର ବିପରୀତ ଚାପାନ୍ତ ଲିଖିତ କୋଣ ସହ ସମାନ ହୁଏ, ଅର୍ଥାତ୍ ସି କୋଣ ସହ ସମାନ ହୁଏ। ତାହେଲେ ସି କୋଣଟା ଆମର ହେଇଯିବ କେତେ? 65 ଡିଗ୍ରୀ। ବି କୋଣଟା ଆମର ହେଇଗଲା କେତେ? 55 ଡିଗ୍ରୀ। ତାହେଲେ ABC ତ୍ରିଭୁଜରେ ତିନିଟା ଯାକ କୋଣ ମିଶିକି କେତେ? ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ 180 ଡିଗ୍ରୀ। ତାହେଲେ ଖାଲି ବି ଆଉ ସି ମିଶିକି କେତେ ହେଇଗଲା? 5 5 10, 0 ରଖିନେଲା 1, 6 5 11 1 12, 120 ହେଇଗଲା। ଯଦି ଦୁଇଟା କୋଣ ମିଶିକି 120, ତିନିଟା ଯାକ ମିଶିକି 180, ତାହେଲେ ଖାଲି ଏଇଟା ଆମର କେତେ ହେଇଯିବ? 60 ଡିଗ୍ରୀ। 180ରୁ 120 ଗଲା କେତେ? 60 ଡିଗ୍ରୀ ଆମର ହେଇଯିବ ରାଇଟ୍ ଆନ୍ସର୍, ଅର୍ଥାତ୍ ଅପସନ୍ ଡି। ବୁଝିପାରିଲ? ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖ, ନେକ୍ସଟ କୋଶ୍ଚିନ୍ କ'ଣ କହିଛି? ଏକ ବୃତ୍ତର କେନ୍ଦ୍ର ଓ। ତାହେଲେ ବୃତ୍ତ କରିଦେଲେ, ତାର କେନ୍ଦ୍ର ଓ ଦେଇଦେଲେ। କୌଣସି ଏକ ବିନ୍ଦୁ ପି ବୃତ୍ତର ସମତଳରେ ଓ ଏହାର ବହିର୍ଦେଶରେ ଅବସ୍ଥିତ। ତାହେଲେ ଏଇଠି ମନେକର ଗୋଟେ ବିନ୍ଦୁ ହେଇଗଲା ପି। ପିଟି ଉକ୍ତ ବୃତ୍ତ ପ୍ରତି ଏକ ସ୍ପର୍ଶକ ଖଣ୍ଡ। ତାହେଲେ ଏଇ ଯେଉଁ ସ୍ପର୍ଶକଟା ଏଇଟା ହେଇଗଲା ଆମର କ'ଣ? ଟି। ହେଲେ OTP କୋଣ କେତେ? OTP ଅର୍ଥାତ ଏଇ କୋଣଟା କେତେ ହୁଏ? ସ୍ପର୍ଶକ ଖଣ୍ଡ ବୃତ୍ତ ପ୍ରତି ଯେଉଁ ବ୍ୟାସାର୍ଦ୍ଧରେ 90 ଡିଗ୍ରୀ ଉତ୍ପନ୍ନ କରେ। ତାହେଲେ ଅପସନ୍ ସି। ଏଇ କୋଶ୍ଚିନ୍ଟା ବି ଆଉଥରେ କରିଥିଲେ। ଦେଖ, ଏଇଟା 2019 ମସିହାରେ ଆସିଛି। ତେଣୁ ସମସ୍ତ ପ୍ରିଭିୟସ୍ ଇୟର୍କୁ ଭଲ ଭାବେ ପ୍ରାକ୍ଟିସ୍ କର, କାରଣ କୋଶ୍ଚିନ୍ ରିପିଟ୍ ହେବାର ଚାନ୍ସ ବହୁତ ଅଧିକ ଅଛି। ତେଣୁ ଅପସନ୍ ସି ହେଇଯିବ ଏଇ କୋଶ୍ଚିନ୍ଟାର ଆମର ରାଇଟ୍ ଆନ୍ସର୍। ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖ, ଦତ୍ତ ଚିତ୍ରରେ APBର କେନ୍ଦ୍ର ହେଉଛି ଓ, PQ ହେଉଛି ସ୍ପର୍ଶକ, ପି ବୃତ୍ତର ବ୍ୟାସାର୍ଦ୍ଧ 5 ସେମି। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ କହିଲେ ଆମର ଦେଖ, ବୃତ୍ତର ବ୍ୟାସାର୍ଦ୍ଧ କେତେ? 5 ସେମି, ଅର୍ଥାତ OP ଦେଇଛି ଆମର 5। ତାପରେ ଆମର ଦେଇଛି OQ, ଅର୍ଥାତ ଏଇଟା ଆମର କେତେ ଦେଇଛି? 12। ତାହେଲେ PQ ପଚାରିଛି। ତାହେଲେ ଏଇଠି ଆମର 90 ଡିଗ୍ରୀ ସୃଷ୍ଟି ହୁଏ, କାରଣ ଏଇଟା ବ୍ୟାସାର୍ଦ୍ଧ, ଏଇଟା ସ୍ପର୍ଶକ। ତାହେଲେ ଏଇ ଯେଉଁ PQ କହିଲେ ଭୂମିଟା ଆମର କେମିତି ବାହାରିବ ନା କର୍ଣ୍ଣର ସ୍କୋୟାର ଫେଡ଼ାଣ କର୍ଣ୍ଣର ସ୍କୋୟାର ଫେଡ଼ାଣ ଲମ୍ବର ସ୍କୋୟାର, ଅର୍ଥାତ 12ର ସ୍କୋୟାର ହେଇଗଲା କେତେ? 144। ଫେଡ଼ାଣ ଏଇଟା 5ର ସ୍କୋୟାର ହେଇଗଲା 25, ତାର ରୁଟ୍ ଓଭର ହେଇଯିବ, କାରଣ P square is equal H square plus H square is equal P square plus B square ଥାଏ। ତାହେଲେ ଖାଲି ବି ସ୍କୋୟାରଟା ଆମର କ'ଣ, ବିଟା କେମିତି ବାହାରେ ନା H square minus P square root over, ହଁ ନା ନାଇଁ? ପିଥାଗୋରାସ ଉପପାଦ୍ୟ। ତାହେଲେ 144ରୁ 25 ଆମେ ଫେଡ଼ିବା। ତାହେଲେ 14, 14ରୁ 5 ଗଲା ଆମର କେତେ? 9, 3, 3ରୁ 2 ଗଲା 1, 1ରେ ଅଛି 1, 119, 119ର ରୁଟ୍ ଓଭର, ଅର୍ଥାତ ଅପସନ୍ ଏ ହେଇଯିବ ଆମର କ'ଣ? Right answer. ସେ ପଚାରିଥିଲା PQ, PQଟା ଆମର ଭୂମି, ତାହେଲେ ଭୂମିଟା କେତେ ବାହାରିଲା? 119ର ରୁଟ୍ ଓଭର। ବୁଝିପାରିଲ? ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖ, ନେକ୍ସଟ କୋଶ୍ଚିନ୍ କ'ଣ କହିଛି? ଦେଖ, ଟିକେ ଚିତ୍ରଟା ବଡ଼ କରିଦେଉଛି। ସେ କହିଛି ଦତ୍ତ ଚିତ୍ରରେ ବୃତ୍ତଦ୍ୱୟର କେନ୍ଦ୍ର ଇ ଆଉ ଏଫ୍, ଏଇଟା ଦୁଇଟା ବୃତ୍ତର କେନ୍ଦ୍ର, ବ୍ୟାସାର୍ଦ୍ଧ ଦ୍ୱୟ 7 ସେମି, ଅର୍ଥାତ ଏଇଟା 7 ଆଉ ଏଇଟା ହୋଇଯାଉଛି ଆମର କେତେ? 5। PHG ବୃତ୍ତଦ୍ୱୟର ସାଧାରଣ ସ୍ପର୍ଶକ, ଏଇଟା ସାଧାରଣ ସ୍ପର୍ଶକ। EP ଦେଇଛି 14 ସେମି, ଇଠୁ ଏଇ ପର୍ଯ୍ୟନ୍ତ, ଏଇଠୁ ପର୍ଯ୍ୟନ୍ତ ଦେଇଛି କେତେ? 14 ସେମି ଦେଇଛି। ତାହେଲେ ସେ ପଚାରିଛି ଆମର FPର ଦୈର୍ଘ୍ୟ କେତେ? FP। ତାହେଲେ ଦେଖିଲ, ଆମେ ଏଇ ଯେଉଁ ବୃତ୍ତ ଦୁଇଟା, ଏଇଠି ଆମର କେତେଟା ତ୍ରିଭୁଜ ଉତ୍ପନ୍ନ ହେଉଛି? ଏଇଟା ଗୋଟେ ତ୍ରିଭୁଜ PHF ଗୋଟେ, ଆଉ ଗୋଟେ PGE, ଏଇଟା ବି ଗୋଟେ ଆମର କ'ଣ ଗୋଟେ ତ୍ରିଭୁଜ ନା ନାହିଁ? ତାହେଲେ ଏଇ ଯେଉଁ ଦୁଇଟା ଯାକ ତ୍ରିଭୁଜ ଭିତରେ କ'ଣ କ'ଣ ସମାନ ଅଛି ନା ଦେଖ, ଏଇ କୋଣଟା ତ ଏଇ କୋଣ ସହ ସମାନ ହେବ, ହଁ ନା ନାହିଁ? ଯେହେତୁ ଏଇଟା ସମାନ୍ତର ହେଇଯିବ, ଏଇଟା ଛେଦକ। ଏମିତି ବି ନହେଲେ ନାହିଁ ତୁମେ କହିପାରିବ ଏଟା 90 ଡିଗ୍ରୀ, ଏଟା ବି 90 ଡିଗ୍ରୀ, କାରଣ ଏଟା ଯେହେତୁ ଗୋଟେ ସ୍ପର୍ଶକ, ହଁ ନା ନାହିଁ? ଆମର ଯେଉଁ PGଟା ଏଟା ଏଇ ବୃତ୍ତ ପ୍ରତି ସ୍ପର୍ଶକ, ଏଇ ବୃତ୍ତ ପ୍ରତି ସ୍ପର୍ଶକ, ତେଣୁ ଏଠି 90 ଡିଗ୍ରୀ ଉତ୍ପନ୍ନ ହେବ, ଏଇଠି ବି 90 ଡିଗ୍ରୀ ଉତ୍ପନ୍ନ ହେବ। ତାହେଲେ ଆମେ ଜାଣିଦେଲେ ଯେ କ'ଣ ନା ଜି କୋଣ is equal to H କୋଣ। କ'ଣ ଜାଣିଲେ ନା ଜି କୋଣ is equal to H କୋଣ ବୋଲି ଆମେ ଜାଣିଦେଲେ। ତାପରେ ଏଇ ତ୍ରିଭୁଜ ଦୁଇଟାରେ, ଏଇ ବଡ଼ ତ୍ରିଭୁଜ ଆଉ ଛୋଟିଆ ତ୍ରିଭୁଜ ଭିତରେ ଏଇ ପି କୋଣଟା ତ ସାଧାରଣ କୋଣ, ହଁ ନା ନାହିଁ? ପି କୋଣଟା କ'ଣ? ସାଧାରଣ କୋଣ। ଯଦି ସାଧାରଣ କୋଣ ହେଲା, ତାହେଲେ କୋ କୋ ସାଦୃଶ ଅନୁଯାୟୀ ଆମର କ'ଣ ହେଇଯିବ? ତ୍ରିଭୁଜ ଦୁଇଟା ଆମର କ'ଣ ହେଇଯିବେ? ସଦୃଶ ହେଇଯିବେ। କେଉଁ କେଉଁ ତ୍ରିଭୁଜ ନା PHF ତ୍ରିଭୁଜ, ତ୍ରିଭୁଜ PHF ସଦୃଶ PGE ତ୍ରିଭୁଜ। ଏଇ ତ୍ରିଭୁଜ ଦୁଇଟା କ'ଣ ହେଇଯିବେ? ସଦୃଶ ହେଇଯିବେ। ସଦୃଶ ହେଇଗଲେ ଆମର କ'ଣ ହୁଏ ନା ଅନୁରୂପ ବାହୁର ଅନୁପାତ ଗୁଡ଼ିକ କ'ଣ ହେଇଛନ୍ତି ନା ସମାନୁପାତି ହେଇଯାନ୍ତି। ତାହେଲେ ଅନୁରୂପ ବାହୁ ଏଠି କିଏ ହେବ? HF। ଆମେ ଫାଷ୍ଟ ତ୍ରିଭୁଜର ଯଦି HF, ୟାର ଏଇଟା HF ନେଲେ ୟାର ଅନୁରୂପ କିଏ ହେଇଯିବ? GE, ହଁ ନା ନାହିଁ? ସେମିତି ଏକରର ଆମେ ଯଦି FP ନେବା, ଫାଷ୍ଟ ତ୍ରିଭୁଜର FP ନେଲେ FPର ଅନୁରୂପ କିଏ? ଦେଖ, FP, FP, FPର ନା PE, PE ପୁରା ହେଇଯିବ ଅନୁରୂପ, ହଁ ନା ନାହିଁ? ତାହେଲେ ଆମେ ମୂଲ୍ୟ ବସେଇଦେବା। HFଟା ଆମକୁ କେତେ ଦତ୍ତ ଅଛି? 5 ଦତ୍ତ ଅଛି। ଜିଟା ଆମର ଏଇ ବ୍ୟାସାର୍ଦ୍ଧଟା 7 ଥିଲା, ତେଣୁ 7 ଲେଖିଦେବା। ସେଇଭଳି FP, FPଟା ତ ଆମେ ଜାଣିନେ, FPକୁ FP ରଖିଦେବା। PE, PE କହିଲେ ଏଇଠୁ ଏଇ ପର୍ଯ୍ୟନ୍ତ ଆମର ଦତ୍ତ ଥିଲା କେତେ? 14 ଦତ୍ତ ଥିଲା, ନା ନାହିଁ? ତାହେଲେ ଏଇଟାକୁ ଆମେ କ'ଣ କରିବା? ବର୍ତ୍ତମାନ ସଲ୍ଭ କରିଦେଲେ ଆମର PEର ମୂଲ୍ୟ ବାହାରି ପଡ଼ିବ। ତାହେଲେ ଦେଖ, ଆମେ ସଲ୍ଭ କରିବା। FP, FPକୁ FP ରହିଲା, ଇଏ ହେଇଯିବ କ'ଣ? 14 ଗୁଣନ 5, କାରଣ ବଜ୍ର ଗୁଣନ। ତାହେଲେ 14 ଗୁଣନ 5, ଏଇ 7ଟା FP ସହ ଗୁଣି ହେବ, ତାମାନେ 7ଟା ଏକରେ କ'ଣ ହେଇଯିବ? ହରି ହେଇଯିବ। ତାହେଲେ ଆକୁ କାଟିଦେଲେ 7 ଦୁଣେ 14, 5 ଦୁଣେ ଇଏ 5 ଗୁଣନ 2 ଯେ କେତେ? 10 ହେଇଗଲା।
ତାହେଲେ ଏଫ୍ ପିଟା ଆମର କେତେ? 10। ଅର୍ଥାତ ଅପସନ୍ ବି ହେଇଯିବ ଆମର କ'ଣ? ରାଇଟ୍ ଆନ୍ସର୍। ବୁଝିପାରିଲ? ତାହେଲେ ପିଲାମାନେ, ଆଜି ପାଇଁ ଏତିକି ଥାଉ। ନେକ୍ସଟ ଭିଡ଼ିଓରେ ଆମେ ଆହୁରି କିଛି କୋଶ୍ଚିନ୍ ଡିସ୍କସନ୍ କରିବା ଆଉ ବୃତ୍ତର ସ୍ପର୍ଶକକୁ ପୁରା ସାରିଦେବା। ତାପରେ ଆମେ ପ୍ରାକ୍ଟିସ୍ ସେଟ୍ କରିବା। ବୁଝିପାରିଲ? ତାହେଲେ ଯିବା ପୂର୍ବରୁ ଚ୍ୟାନେଲକୁ ଗୋଟେ ଗୋଟେ ଲାଇକ୍ ଆଉ ସାଙ୍ଗମାନଙ୍କ ସହ ସେୟାର କରିଦିଅ। ଆଉ ଭିଡ଼ିଓଟି ଭଲ ଲାଗିଲେ ଆଉ ଯାହା ବି କିଛି ଡାଉଟ୍ ରହିଲା କମେଣ୍ଟ ସେକ୍ସନରେ ଜଣାଇବ, ନହେଲେ ନାହିଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇକି ସେଠି ମଧ୍ୟ ତୁମେ ଡାଉଟ୍ ପଚାରି ପାରିବ। ତାହେଲେ ଆଜି ପାଇଁ ଏତିକି ରହୁଛି।